ଶ୍ରୀକ୍ଷେତ୍ରରେ ସରିଛି ଭଉଁରୀ ଯାତ୍ରା। ଆଜି ହଳଦୀ ପାଣି ନୀତି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ମଙ୍ଗଳବାର ଶ୍ରୀମନ୍ଦିରରେ ଆରମ୍ଭ ହେବା 21 ଦିନିଆ ଭିତର ଚନ୍ଦନ ଯାତ୍ରା। ଏହି ଯାତ୍ରା ଦେଖିବାକୁ ଶ୍ରୀମନ୍ଦିରରେ ଲାଗୁଛି ଭକ୍ତଙ୍କର ଗହଳି।
ମାନବୀୟ ଲୀଳା ପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ମଧ୍ୟ ଅପାର। ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଶ୍ରୀଜୀଉ 42 ଦିନିଆ ଚନ୍ଦନ ଯାତ୍ରାରେ ବାହାରିଥାନ୍ତି। ଅକ୍ଷୟ ତୃତୀୟାଠାରୁ 21 ଦିନ ବ୍ୟାପୀ ଶ୍ରୀଜୀଉ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଛନ୍ତି। ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କୁ ନେଇ ହଲି ହଲି ବାହାରିଥାନ୍ତି ସେବାୟତ। ନରେନ୍ଦ୍ର ପୁଷ୍କରିଣୀରେ ହୋଇଥାଏ ଚନ୍ଦନ ଚକଡ଼ା। ଏଥିପାଇଁ ମନ୍ଦିରକୁ ଅତି ସୁନ୍ଦର ଭାବେ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। 21 ଦିନ ଧରି ମହାପ୍ରଭୁ ତାଙ୍କ ଚଳନ୍ତି ପ୍ରତିମା ପଞ୍ଚୁ ପାଣ୍ଡବ ଓ ମଦନମୋହନଙ୍କୁ ଧରି ଏଠାରେ ନାବକେଳି କରିଛନ୍ତି। ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ହେଉଛି ହଳଦୀ ପାଣି ନୀତି। ଏଥିପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ମହାପ୍ରଭୁ ଆସିବେ ପଞ୍ଚ ପାଣ୍ଡବ ରାମକୃଷ୍ଣ ବେନି ଭାଇଙ୍କ ସହିତ। ଏଠି ଦିନକାଳୀନ ଚାପଟି ଅନୁଷ୍ଠିତ ହେବ। ହଳଦୀ ପାଣିରେ ବସନ୍ତିକ ରାସର ତାପନ ଦିବସ ପିଚିକାରି ଖେଳ ହେବ।
ଏଇଟା ଗରମ ଦିନରେ ଏଇ ପର୍ବଟା ପାଳନ କରାଯାଏ। ଆମେ ସବୁ ମାନେ ଗରମ ହେଲେ ଆମେ ସବୁ ଗାଧଉଛୁ, ତ ସେଇ ଥଣ୍ଡା ପାଇଁ ମଜା ନେଉଛୁ। ସେଥିପାଇଁ ଜଗନ୍ନାଥଙ୍କ ପାଇଁ ବି ସେଇ ସବୁ ସିଷ୍ଟମଟା କରାହେଇଛି।
ରବିବାର ଶ୍ରୀକ୍ଷେତ୍ରରେ ହୋଇଥିଲା ଭଉଁରୀ ଯାତ୍ରା। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ମଣି ବିମାନରେ ବସି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାମାନେ ଏକ ବିରାଟ ପଟୁଆରରେ ବାହାରିଥିଲେ। ଶୋଭାଯାତ୍ରାରେ ନାଗାମେଢ଼, ଆତସବାଜି, ଗୋଟିପୁଅ ନୃତ୍ୟ ଓ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ବିଳମ୍ବିତ ରାତି ଯାଏ ମହାପ୍ରଭୁଙ୍କ ନାବକେଳିକୁ ବେଶ୍ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ।
ଆମେ ପ୍ରତିବର୍ଷ ଏଠିକି ଦେଖିବାକୁ ଆସୁ। ଯେହେତୁ ଆମେ ପୁରୀର ଲୋକ, ଭଉଁରୀ ଆମର ଦେଖିବାକୁ ମାନେ ବହୁତ ଖୁସି ଲାଗେ ଦେଖିବାକୁ। ଆଉ ଛୋଟ ଦିନୁ ମୋ ଝିଅ ଏଠି ଗାଏ ପ୍ରତିବର୍ଷ ଭଉଁରୀରେ।
ମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତି ଯେପରି ଠିକ୍ ଭାବରେ ହୋଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଠାକୁର ସଠିକ୍ ସମୟରେ ଆସିକିରି ଚନ୍ଦନ ପୁଷ୍କରିଣୀ ପାଖରେ ପହଞ୍ଚି ଦିନଛାପ ମଧ୍ୟ ସାରି ସାରିଛନ୍ତି।
ଚଳିତ ବର୍ଷର ଫୋନିର ତାଣ୍ଡବ ପୁରୀ ସହରକୁ ପ୍ରଭାବିତ କରିଥିଲେ ବି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ନୀତି ଶୃଙ୍ଖଳିତ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।